ଏବେ ଯେଉଁ ଫିଲ୍ମ ରିଲିଜ୍ ହେଉଛି, ସେ ସୁଟିଂ ଷ୍ଟାର୍ଟ ହେଉଛି, ସେ ବିଷୟରେ କ'ଣ?
ବର୍ତ୍ତମାନ ମୋର ଯେଉଁ ଫାର୍ଷ୍ଟ ସିନେମା କରିଥିଲି, ଫ୍ଲପ୍ ସିନେମା, ବର୍ତ୍ତମାନ ସିଏ ରେଡ଼ି ହେଇକି ଅଛି, ଆମେ ରିଲିଜ୍ କରିବୁ ଖୁବ୍ ଶୀଘ୍ର। ଆଣ୍ଡ ଏବେ ଯେଉଁ ସିନେମାଟି ମୁଁ ଆରମ୍ଭ କରୁଛି ସୁଟିଂ, ଫେରିଲେ ମୁଁ ତୁମର, ସେଥିରେ ବି ସମ୍ବିତ ଥିଲେ ହିରୋ ଆଣ୍ଡ ରିୟା ହିରୋଇନ୍ ଥିଲେ। ଫ୍ଲପ୍ ସିନେମାରେ ଶ୍ରୀତମ ଦାସ ଥିଲେ, ମୁଁ ଥିଲି, ପିଣ୍ଟୁ ନନ୍ଦ, ବହୁତ 33 ଜଣ କଳାକାର, ଆମର ସିନିୟର କଳାକାର ଥିଲେ ସେ ସିନେମାରେ। ବଟ୍ ଏ ସିନେମାରେ ଏଇଟା ଗୋଟେ ବହୁତ ସେଣ୍ଟିମେଣ୍ଟ ଷ୍ଟୋରି ଅଛି। ତେଣୁ ଲଭ୍ ଷ୍ଟୋରି ୱିଥ୍ ସେଣ୍ଟିମେଣ୍ଟ, ଫେରିଲେ ମୁଁ ତୁମର, ଏକଦମ ଟ୍ୱିଷ୍ଟ କାହାଣୀ ଅଛି, ଲୋକଙ୍କୁ ଭଲ ଲାଗିବ। ଆଉ ମୁଁ ଯେତେବେଳେ ସିନେମା କରେ, ସବୁବେଳେ ୟୁନିକ୍ କାହାଣୀକି ନେଇକି ସିନେମା କରେ। ତେଣୁ ଏ ସିନେମାଟିରେ ନୂଆ ଝିଅ ତୃପ୍ତିକି ମୁଁ ସୁଯୋଗ ଦେଇଛି, ପ୍ରଥମେ ହିରୋଇନ୍ ହିସାବରେ ନେଇଛି। ଏବଂ ଏ ସିନେମାରେ ମୁଁ ପ୍ରଥମେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ ବିଷ୍ଣୁ ମୋହନ କବି ଯେ ସିଙ୍ଗର, ତାଙ୍କୁ ବି ନେଇଛି ମୁଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ଏବଂ ଆଉ ଗୋଟେ ସୁଜ୍ଞାନୀ ବୋଲି ଜଣେ ଝିଅ, ବହୁତ ଭଲ ସିଙ୍ଗର, ମୋତେ ଗୋଟେ ରିଆଲିଟି ଶୋରେ ମିଳିଥିଲେ, ତାଙ୍କୁ ବି ସୁଯୋଗ ଦେଇଛି ଗୀତ ଗାଇବା ପାଇଁ। ମୁଁ ଭାବୁଛି, ଆଶା କରୁଛି ସେମାନେ ମଧ୍ୟ ଏ ସିନେମା ମାଧ୍ୟମରେ ବି ତାଙ୍କର ପରିଚୟତା ସୃଷ୍ଟି କରିବେ। ଆଉ ମୁଁ ଆଶା କରୁଛି, ଯେଉଁ ଭଲ ପାଇବା ମୋତେ ଲୋକମାନେ ଦେଇ ଆସିଛନ୍ତି ଆଜିକି 25 ବର୍ଷ ହେଲା, ମୋ ସିନେମାକୁ ମଧ୍ୟ ସେ ଭଲ ପାଇବା ଦେବେ। ଏବଂ ମୁଁ ଅଭିନୟ କରୁଥିଲି, ଏବଂ ପ୍ରଯୋଜନା କ୍ଷେତ୍ରରେ ଯେତେବେଳେ ମୁଁ ଆସିଲିଣି, ମୁଁ ନିଶ୍ଚିତ ଭଲ ଭଲ ସିନେମା ଲୋକମାନଙ୍କୁ ଭେଟି ଦେବି ବୋଲି ମୋର ଆଶା ବିଶ୍ୱାସ ମୋ ବ୍ୟାନର ତରଫରୁ।
ଫେରିଲେ ମୁଁ ତୁମରେ କିଏ ଫେରୁଛି, ହିରୋଇନ୍ ନା ହିରୋ?
ଆକ୍ଚୁଆଲି କେହି ଫେରୁନାହାନ୍ତି, କିନ୍ତୁ ଆଶାରେ ଅଛି କାଳେ ଫେରିବ। ଯଦି ଫେରିଲା, ତାହେଲେ ମୁଁ ତୁମର।
Thank you.
Thank you.
ଯିବା ଫିଲ୍ମ ଆସୁଛି, କେବେ କ'ଣ ରିଲିଜ୍ ହେବ, ସୁଟିଂର ପ୍ଲେସ୍ କୋଉଠି କ'ଣ ରହିବ?
ସୁଟିଂ ତ ଆରମ୍ଭ ହେଇନି, ଆଉ ରିଲିଜ୍ କ'ଣ ହବ? ସୁଟିଂ ଆରମ୍ଭ ହବ। ଯେମିତି ଫେରିଲେ ମୁଁ ତମର ଟାଇଟଲଟା ହେଇଛି ନା, ସେମିତି ସୁଟିଂ ସରିଲା ପରେ ରିଲିଜଟା କହିହବ। ସରିଲା ପରେ କହିହବ।
କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ହେଉଛି, ମୋତେ ଯେଉଁଠି ମନ ଲାଗି ଚରିତ୍ର ମିଳେ, ମୁଁ ସେଇଠି କରେ। ଆଉ ଆବରି ଜାବରି ଚରିତ୍ର ଟିକେ କରିବାକୁ ଭଲ ଲାଗେନି। ତେଣୁ ଭଲ ଚରିତ୍ର ଯେଉଁଠି ମିଳେ, ତ ସେମିତି ଏ ସିନେମାରେ ଗୋଟେ ଅତି ସୁନ୍ଦର ଚରିତ୍ର ମିଳିଛି। ହିରୋ ନ କହିଲେ ବି ପାଖାପାଖି ହିରୋ। ହଁ, ହିରୋଇନ୍ ସାଙ୍ଗରେ ବାହାଘର ଫାହାଘର କ'ଣ ସିନ୍ ସବୁ ଅଛି, ମୋତେ ନିର୍ଦ୍ଦେଶକ କହୁଥିଲେ। ତ ଏକ୍ସାଇଟେଡ଼ ଅଛି ଯେ ହିରୋଇନ୍ ସାଙ୍ଗରେ ମୋର ବାହାଘର ହେବ, ଏମିତି ସବୁ କ'ଣ ଅଛି। ତ କାହାଣୀଟି ଶୁଣିଲି ଏବଂ ମୋ ଚରିତ୍ର ଶୁଣିଲି, ଗୋଟେ ଡିଫରେଣ୍ଟ ଲାଗିଲା। ଯେମିତି ଆପଣ ପୂର୍ବରୁ ହରିଭାଇକି ଦେଖିଛନ୍ତି, ଇଏ ଗୋଟେ ଅଲଗା ବ୍ୟତିକ୍ରମ ଲାଗିବ। ତେଣୁ ମୁଁ ଏକ୍ସାଇଟେଡ଼ ଅଛି ଏଇ ଯେଉଁ ସବଜେକ୍ଟକୁ ନେଇକି, ମୋର ଚରିତ୍ରକୁ ନେଇକି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଫିଲ୍ମ ବଢ଼ିଆ ହେବ ଏବଂ ଲୋକଙ୍କୁ ଭଲ ଲାଗିବ।
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଓଡ଼ିଆ ଦର୍ଶକ ସମସ୍ତଙ୍କୁ କହିବି ଯେ ଯାହା ହିନ୍ଦୀ ଦେଖ, ଇଂଲିଶ ଦେଖ, ବଙ୍ଗାଳୀ, ତେଲୁଗୁ ଦେଖ, ବଟ୍ ମାତୃଭାଷାଟାକୁ ଭୁଲିବେ କି? ମା, ନିଜ ମାଆକୁ ଆଉ କ'ଣ ତମେ ଅଲଗା ଭାଷାରେ ଡାକିବ କି? ତେଲୁଗୁରେ ଯେମିତି ଆମା ଫାମା ଡାକନ୍ତି, ମା ବୋଲି ଡାକିବା। ତେଣୁ ଭାଷା ପ୍ରୀତି ରହିବା ଦରକାର, ମାତୃଭାଷା, ମାଆର ଭାଷା। ତେଣୁ ଯାହା କରୁଛ କର, ଯେତେ ସିନେମା ଦେଖୁଛ ଦେଖ, ଓଡ଼ିଆ ସିନେମା କିନ୍ତୁ ଦେଖିବା ଦରକାର। ହେଲେ ଗୋଟେ ଭାଷା ବଞ୍ଚିବ, ଗୋଟେ ସଂସ୍କୃତି ବଞ୍ଚିବ, କଳା ଜଗତ ବି ବଞ୍ଚିବ।
ନମସ୍କାର, ମୁଁ ତୃପ୍ତି। ଆଜି ଆମ ମୁଭିର ଶୁଭ ମୁହୂର୍ତ୍ତ ହେଇଛି ଫେରିଲେ ମୁଁ ତୁମର। ଆପଣମାନେ ଟାଇଟେଲ ଭାବୁଥିବେ କିଏ କାହା ପାଖକୁ ଫେରୁଛି। ବହୁତ ସାରା ସସ୍ପେନ୍ସ, ବହୁତ ରୋମାଣ୍ଟିକ୍ ଆଣ୍ଡ ଲଭ୍ ଷ୍ଟୋରି ଆଉ ସ୍ୟାଡ୍ ମୋମେଣ୍ଟ, ସବୁ କିଛି ଆପଣ ମୁଭି ପାଇପାରିବେ। ଆଶା କରୁଛି ଆପଣମାନେ ଭଲ ପାଇବେ ନିଶ୍ଚୟ ଆମ ଉପରେ ସବୁବେଳେ ରହିବ। ଆଣ୍ଡ ଆମ ମୁଭିରେ ଡାଇରେକ୍ଟର ଅଛନ୍ତି ସୁଧାକର ସାର୍, ହିରୋ ସମ୍ବିତ ଭାଇ ଆଣ୍ଡ ପ୍ରଡ୍ୟୁସର। ସ୍ପେଶାଲି ମୁଁ thank you ଜଣାଇବି ଆମ ପ୍ରଡ୍ୟୁସରଙ୍କୁ, ମୋତେ ଚାନ୍ସ ଦେଇଛନ୍ତି, ବବି ଭାଇ ଆଉ ଟୁନା ସାର୍ଙ୍କୁ। ଆଣ୍ଡ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ସମସ୍ତେ, ଆମେ ହୋଲ୍ ଏଣ୍ଟାୟାର ଟିମ୍ ଟ୍ରାଏ କରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।